ଭୁବନେଶ୍ୱରର ବିଭିନ୍ନ ଖଟି ଜାଗା ଯେଉଁଠି ରହିଛି ତା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ ଜାରି ରହିଛି। ଖୋଲା ସ୍ଥାନରେ ମଦ ପିଇ ଖଟି କରୁଥିବା ବେଳେ 38 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ଖୋଲା ସ୍ଥାନରେ ମଦ ପିଇ ଖଟି କରୁଥିବା ଗୋଷ୍ଠୀଙ୍କ ଉପରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ବିଭିନ୍ନ କଲୋନୀ, ରେସିଡେନ୍ସିଆଲ ଅଞ୍ଚଳ, ଏଥିସହିତ ମାର୍କେଟ ଅଞ୍ଚଳରେ ଯୁବକମାନେ ଏକାଠି ହୋଇ ମଦ ପିଉଥିବା ବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ବିଶେଷ କରି କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ନୟାପଲ୍ଲୀ ଏବଂ ଖଣ୍ଡଗିରି ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା। କ୍ୟାପିଟାଲ ଥାନା ଅଞ୍ଚଳରୁ 8 ଜଣଙ୍କୁ, ଖଣ୍ଡଗିରି ଥାନା ଅଞ୍ଚଳରୁ 14 ଜଣଙ୍କୁ, ଖାରବେଳନଗର ଥାନା ଅଞ୍ଚଳରୁ 10 ଜଣ, ନୟାପଲ୍ଲୀ ଥାନା ଅଞ୍ଚଳରୁ 6 ଜଣଙ୍କୁ ପୋଲିସ ଉଠାଇ ନେଇଛି। ସେଫ୍ ସିଟି ଡ୍ରାଇଭ୍ ଭୁବନେଶ୍ୱର ଅନୁଯାୟୀ ଏଭଳି ବ୍ୟାପକ ଧରପଗଡ଼ ଜାରି ରହିଛି। ଏଥିସହିତ ପୋଲିସ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି। ଯଦି ଆପଣ କୌଣସି ଅଞ୍ଚଳରେ ଏମିତି କେହି ଖୋଲାରେ ମଦ ପିଉଥିବାର ଦେଖୁଛନ୍ତି, ସେମାନେ ହୋହାଲ୍ଲା କରୁଛନ୍ତି, ତେବେ ଆପଣ 7077798111, 7077799811 ଏଇ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ବୋଲି ପୋଲିସ ତୁରନ୍ତ ତା ଉପରେ ଆକ୍ସନ୍ ନେବ ଏ ପ୍ରକାର ସୂଚନା ରଖୁଛି। ଯଦି ଆପଣ ହ୍ୱାଟ୍ସଆପ୍ ସଙ୍ଗେ ସଙ୍ଗେ କରୁଛନ୍ତି, ସୂଚନା ଦେଉଛନ୍ତି, ପୋଲିସ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏନେ ଅଧିକ ସୂଚନା ରଖିବାକୁ ଆମ ସହିତ ଖଣ୍ଡଗିରି ଥାନା ପରିସରରୁ ଯୋଡ଼ି ହେଉଛନ୍ତି ଦ୍ୱିତୀକୃଷ୍ଣ ପହି, ଆମର ପ୍ରତିନିଧି। ଦ୍ୱିତୀକୃଷ୍ଣ, ନିଶ୍ଚିତ ଭାବେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଥା ହେଉଛି ଲଗାତାର ଭାବେ ପ୍ରୟାସ ଜାରି ରହିବା ଦରକାର ଏବଂ ଏଇ ଯେଉଁ ପ୍ରକାର ସଂକେତ ରହୁଛି ଯେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, କୌଣସି ଅଞ୍ଚଳରେ ଲୋକମାନେ ଅଭିଯୋଗ କରିବାର ଅଛି, ଯଦି ଅଭିଯୋଗ କରୁଛନ୍ତି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆର ପ୍ରଭାବ କେତେ ମାତ୍ରାରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶ୍ରୀବତ୍ସ, ଦେଖନ୍ତୁ, କମିଶନରେଟ୍ ପୋଲିସ ପିପୁଲ ଫ୍ରେଣ୍ଡଲି ହେବା ପାଇଁ ଇଏ ପ୍ରୟାସ ଆରମ୍ଭ କରିଛି। ଇଏ ଆଜିର ନୁହଁ, ଦଶହରା ବେଳଠୁ କମିଶନରେଟ୍ ପୋଲିସ ଏ ମିଶନ ଆରମ୍ଭ କରିଛି। ଏ ଯେଉଁ ମାସିଭ ଡ୍ରାଇଭ୍ କଥା କହୁଛନ୍ତି, ଏ ଡ୍ରାଇଭ୍ କଣ୍ଟିନ୍ୟୁ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ହେଉଛି, ଆଗକୁ ମଧ୍ୟ ହେବ। ବିଶେଷ କରି ନୂଆବର୍ଷ ଆସୁଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି କୌଣସି ଗଳିକନ୍ଦିରେ କିମ୍ବା ବସ୍ତିରେ, କୌଣସି ରେସିଡେନ୍ସିଆଲ ଏରିଆରେ ନ ହଉ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏସବୁ ସ୍କ୍ୱାଡକୁ ତିଆରି କରାଯାଇଛି। ଆଜି ବିଶେଷ କରିକି ସନ୍ଧ୍ୟାବେଳେ ତିନିଟି ଜୋନ୍ ପକ୍ଷରୁ ଯେଉଁ ମାସିଭ ଡ୍ରାଇଭ୍ କରାଯାଇଥିଲା, ଏଥିରେ ପାଖାପାଖି 38 ଜଣକୁ ଯେଉଁମାନେ ବସିକି ଖୋଲା ସ୍ଥାନରେ ମଦ ପିଉଥିଲେ ସେମାନଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କ ପାଖରୁ 500 ଟଙ୍କା ଫାଇନ୍ ଆଦାୟ କରିଥିଲା ଏବଂ କିଛି ସମୟ ଆଣିକି ସେମାନେ ଥାନାକୁ ମଧ୍ୟ ଆସିଥିଲେ। ଏଠି ଗୋଟେ ପ୍ରକାର ଯେଉଁ ବଣ୍ଡ ଲେଖିକି ସେମାନେ ଯାଇଛନ୍ତି ଯେ ନେକ୍ସଟ ଟାଇମ୍ ସେମାନେ ଏଇ ଭୁଲ କେବେ କରିବେ ନାହିଁ।
ଆଚ୍ଛା।
ଯଦି ସେମାନେ ଭୁଲ କରିବେ ତାହେଲେ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ ଏବଂ ସେମାନଙ୍କୁ ମଧ୍ୟ ଜେଲ୍ ପଠାଇବ।
ହୁଁ
ଏଭଳି ତାଙ୍କୁ ସତର୍କ ବାଣୀ ଦିଆଯାଇକି ଛଡ଼ାଯାଇଛି।
ହୁଁ
ଏହା ଛଡ଼ା ଯେଉଁମାନେ ରାତିରେ ମଧ୍ୟ ଗାଡ଼ି ଚଲେଇଲା ବେଳେ ମଦ ପିଉଛନ୍ତି ତା ଉପରେ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି ପ୍ରଥମ ଥର ଧରା ପଡ଼ିଥିବେ, ଯଦି ଦ୍ୱିତୀୟ ଥର ଆଉ ଥର ଧରା ପଡ଼ିଲେ ତାହେଲେ ସେମାନଙ୍କର ଲାଇସେନ୍ସ ରଦ୍ଦ କରାଯିବା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ କ୍ରିମିନାଲ ପ୍ରୋସିଡିଂ କରାଯିବ। ଏଭଳି ଭାବରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ କମିଶନରେଟ୍ ପୋଲିସ ପକ୍ଷରୁ ହାତକୁ ନିଆଯାଇଛି, ଇଏ ବର୍ତ୍ତମାନ ଧୀରେ ଧୀରେ ସଫଳ ହେଲା ଭଳି ଲାଗୁଛି।
ହୁଁ
ବଡ଼ଦିନ ଯାଇଛି, ଲୋକମାନେ ଟିକେ ଓଭର ଏକ୍ସାଇଟେଡ୍ ଏବଂ ଖୋଲା ଜାଗା ଦେଖିକି, ବିଶେଷ କରିକି ଯେଉଁ ରେସିଡେନ୍ସିଆଲ ଏରିଆ କିମ୍ବା ଖୋଲା ପଡ଼ିଆ, ସେଠି ମଦ ପିଇକି ମାନେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ବେଳେବେଳେ ଇଏ ବହୁତ ବଡ଼ ମଧ୍ୟ କାଣ୍ଡ ସୃଷ୍ଟି କରିଥାଏ।
ହୁଁ
ଗ୍ରୁପଟେ ମିଶିକି ହୁଏତ କାହାକୁ ଆଟାକ୍ କରିଦେବା, ଛିନତାଇ କରିବା, ଛୋଟ କଥାରୁ ବହୁତ ବଡ଼ ବଡ଼ ମଧ୍ୟ ହେଇଯାଏ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଣ୍ଟିନ୍ୟୁ ୟାକୁ ଦଶହରା ପରଠୁ ଚାଲିଛି ଏ ଡ୍ରାଇଭ୍ ଏବଂ ଆଗକୁ ମଧ୍ୟ ଚାଲିବ ଏବଂ ସେଥିପାଇଁ ଯେଉଁ ନମ୍ବର ଦିଆଯାଇଛି ସେ।
ହୁଁ ନିଶ୍ଚିତ ଭାବେ ଆହୁରି ପ୍ରଭାବୀ ହେବାର ଆବଶ୍ୟକତା ରହୁଛି। ଦ୍ୱିତୀକୃଷ୍ଣ ଯେଉଁ କଥା କହିଲେ ଯେ ଦଶହରା ପରଠୁ ନିଶ୍ଚିତ ଭାବେ ଆମେ କେହି ଦ୍ୱିମତ ହେବା ନାହିଁ ଯେ ଦଶହରା ପରେ ସମୟରେ ହିଁ ଏ ପ୍ରଭାବ ବହୁତ ମାତ୍ରାରେ ଆସିଥିଲା, ତାପରେ କିନ୍ତୁ କିଛିଟା କୋହଳ ହୋଇପଡ଼ିଥିଲା ପୋଲିସ, କିନ୍ତୁ ବର୍ତ୍ତମାନ ଆହୁରି ପ୍ରଭାବୀ ହେବାର ଆବଶ୍ୟକତା ରହିଛି। କେବଳ ମହୋତ୍ସବ ବା ପୂଜା ପର୍ବାଣୀ ସମୟରେ ନୁହେଁ, ତାପରେ ମଧ୍ୟ ରୀତିମତ ଭାବେ ଯଦି ଏଭଳି ପଦକ୍ଷେପ ନିଆଯିବ ତାହେଲେ ନିଶ୍ଚିତ ଭାବେ ସେଫ୍ ସିଟିର ଯେଉଁ ଲକ୍ଷ୍ୟ କମିଶନରେଟ୍ ପୋଲିସ ରଖିଛି ତାହା ସାଧିତ ହୋଇପାରିବ।